ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଆଜି ହଉଛେ 12 ସେପ୍ଟେମ୍ବର ଆଉ ଆମେ ଏହାଦେ ତକ୍ ବି ବରଗଡ଼ରେ ଅଛୁଁ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଚାଲୁନ୍, ଆଜି ଷ୍ଟାର୍ଟ କର୍ମା ଇନର୍ ଭ୍ଲଗିଂ। ଆଜି ହିଁ ଆମେ ପଛାଡ଼େ ଛୁଆମାନେ ସେ ଗଣେଶ ପୂଜା ଜାଗାରେ ଠିଆ ଉଠିଛନ୍, ଚେର୍ ଚେର୍ ହଉଛନ୍। ଆଉ ଆମେ ଏଇଟା ସକାଳ ସକାଳ ଟିଫିନ୍ ଫିଫିନ୍ ଫ୍ରେଶ୍ ହେଇକିନା ବାହାରି ପଡ଼ଲୁ ମୋର୍ ନନ୍ଦ ଘରକେ। ଇ ପାଖେ ଗୁଟେ ଗାଁ, 4-5 କିଲୋମିଟର ହେବା। ସେନୁ ଆସଲା ପରେ ଫେର୍ ଇନ ଛାଡ଼ଖାଇ ମନାମା, ଆଉ ତାପରେ ଇଭିନିଂରେ ବାହାରମା। ମୋର୍ ମାଉସୀଙ୍କର ଘର ବି ଅଛେ ଇନ, ବସ୍ ଗୁଟେ ଗଲି ଛାଡ଼ିକିରି ସେନକେ ବି ଟିକେ ଯିବାର ଅଛେ। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, କାଁ କାଁ କର୍ମି ସବୁ ଜିନିଷ୍ ଜାନବେ। ଇନୁ ଏତ୍କି ବେଲୁ ବତେଇ ଦେଲେ ବି।
ସକାଲୁ ମୋର୍ ଭିଡ଼ିଓ ଏଡିଟ୍ ସାରିକିରି ରେଡ଼ି ହେଲା ଭିତରେ ମା, କେଶୁ, ଖୁଡ଼ି ଆଉ ବାବୁ ଇଟା ମନ୍ଦିରକେ ଆସଲେ। ଇଟା ହଉଛେ ବରଗଡ଼ର କାଳୀ ମନ୍ଦିର। ମାଙ୍କର କିଛିଟା ମାନସିକ ଥିଲା, ସେଥିର୍ଲାଗି ସମସ୍ତେ ଇଟା ଆସଲେ। ଆଉ ବାବୁଙ୍କୁ ମୁଁ କହିଥିଲି ସୁଟିଂ କରିଦେବାର୍ ଲାଗି, ତ ଆପଣମାନେ ବି ଟିକେ ଦର୍ଶନ କରିଦଉନ୍। ଚାଲୁନ୍ ଏବେ ଫେର୍ ଯିମା ମୋର୍ ନନ୍ଦ ଘରକେ, ମାମୁଁ ଶ୍ୱଶୁରଙ୍କର୍ ଝିଅ।
ମତେ ଗୁଲି ମାରିଦେବୁ।
କେନ୍ତା ଗନ୍ ହାଲେ କେଶୁକେ ଦିଆ ହେବା, ଧୀରେ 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 ଧୀରେ। ର, ରେଡି କରିନେ ଦେ। ଏ ଦେଖ, ଇଆଡ଼େ ଦେଖ। କେନ୍ତା ସୁଟିଂ କଲେ ଦେ।
ଆଜ୍ଞା? ହଁ, ଉଠ। ଆରେ ତୁମେ ଖେଲତେ ମତେ କାହିଁକି ଉଠଉଛୁ?
ତ ଏବେ ପହଞ୍ଚି ଗଲୁ ଆମେ ଏଟା ତାଙ୍କର୍ ଘରେ। ଆଉ ପଛାଡ଼େ ଯେନ୍ ଅଛନ୍ ସେଟା ଆମର୍ ନନ୍ଦେଇ। ଆଉ ଇନ ଆଗାଡ଼େ ଦୁହି ଛୁଆ ଯେନ୍, ଏଟା ଦୁହି ଭଞ୍ଜା, ମାନେ ଗୁଟେ ମୋର୍ ନନ୍ଦଙ୍କର୍ ପୁଅ, ବ୍ଲୁ ସାର୍ଟ ବାଲା, ଆଉ ରେଡ୍ ସାର୍ଟ ବାଲା ତାଙ୍କର୍ ଦେଢ଼ଶୁରଙ୍କର୍ ପୁଅ। ଦୁହି ଜଣ ପ୍ରାୟ ପ୍ରାୟ ସମାନ ଏଜ୍‌ର। ତ କେଶୁକେ ଯେନ ଛୁଆ ମିଲିଗଲା ସେନ ତାର୍ ମଜା। ତ ଏଇଟା ମସ୍ତ ଦୁହି ଜଣଙ୍କର୍ ସାଙ୍ଗେ, ତାର୍ ଦାଦା ମାଙ୍କର୍ ସାଙ୍ଗେ ସେ ଖେଲୁଛେ। ସିଆଡ଼େ ଛୁଆମାନେ ଖେଲୁଛନ୍ ଆଉ ଇଆଡ଼େ ବସିଛନ୍ ମାମୁଁ, ବାପା ଆଉ ଯେ ସୁରେନ୍ କିରି। ଆମର୍ ଘରେ ମୁଇଁ ନାଇଁ ଜାନି ଆପଣମାନେ କେନ୍ତା ଡାକସନ୍, ବାକି ଯେନ୍ତା କି ମୋର୍ ମାମୁଁ ମାଇଁ ଯଦି ଝିଅ ଦେଲେ, ମାନେ ମାମୁଁ ମାଇଁର ସନ୍ଧି ସନ୍ଧାନକେ ସେ ସମାନ ଇକ୍ୱାଲ୍ ମାମୁଁ ମାଇଁ ହିଁ ମୁଁ କହେସିଁ, କାକା ଖୁଡ଼ୀର୍ ସନ୍ଧି ସନ୍ଧାନକେ କାକା ଖୁଡ଼ୀ ଏକା କହେସିଁ, ବଡ଼ବାପା ବଡ଼ମାଟା ବଡ଼ବାପା ବଡ଼ମା ଏକା କହେସିଁ, ହେନ୍ତା କହେସିଁ। ତ ଆପଣମାନେ କେନ୍ତା କହେସନ୍ ଯେ ମତେ କମେଣ୍ଟରେ ସିଓର ବତାବେ। ଆଉ ଇଆଡ଼େ ରନ୍ଧା ଘରକେ ପଲେଇ ଆସଲି, ତ ଛନା ହଉଛେ ଇଟା ବ୍ରେଡ୍ ଚପ୍ ଟିଫିନ୍‌ର ଲାଗି। ଇନକେ ଆସବେ ଆଉ ପୁରା ଟୋଣ୍ଟି ତକ୍ ଟିଫିନ୍ ଖୁଆ ନାଇଁ ହେଲା ବେଲେ ନାଇଁ ଯାଇ ହୁଏ। ତ ଏଇଟା ବସିକିନା ଖାଉଛୁ, ବାବୁ ଆଉ ସୁରେନ୍ କଥା ଲାଗୁଛନ୍, ଆଉ ତାର୍ ସାଙ୍ଗେ ବାବୁ ଟିଫିନ୍ ବି ଖାଉଛନ୍। ଆଉ ତାର୍ ବାଦ ଇଟା କେଶୁ ଆସିକିରି କାଣା ଗୁଟେ ଘିନି ଦେବାର୍ ଲାଗି ନିହାତି କହୁଥିବା, ମୋର୍ ବର୍ଥଡେରେ ଇଟା ଘିନିଦେବ, ସେଟା ଘିନିଦେବ ବୋଲିକିରି, କାରଣ ଇନୁ ଯାଉନ୍ ସାର୍ ତାର୍ ବର୍ଥଡେ ହିଁ ଅଛେ। ଆଉ ତାପରେ ମୁଇଁ ବି ଇଟା ବସି ପଡ଼ଲି ଟିଫିନ୍ ଖାଇବାର୍ ଲାଗି। ସିଆଡ଼େ ମା ବି ବସିଛନ୍, ମୁଇଁ ବି ବସିଛୁଁ, ଆଉ ଦୁଇ ଜଣ ଆମେ ଟିଫିନ୍‌କେ ଏନ୍ଜୟ କରୁଛୁଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna What's left? And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଚାଲୁନ୍ ଏବେ ଆର ରୁମ୍କେ ନେଇକିରି ଯିବେ ବାବୁ, ଆଉ ସେନ ଭଞ୍ଜା ମସ୍ତ ଡାନ୍ସଟେ କରିଛନ୍।
ଯା ନାଚବୁ ଯା ନ।
ଡାନ୍ସଟା ମୁଇଁ ବିଲକୁଲ ବି ନାଇଁ ଦେଖି, ବାବୁ ଏକା ସବୁ ସୁଟ୍ କରିଛନ୍ ଆଉ ପଛେ ମତେ କହିଲେ କି ଭଞ୍ଜା ନାଚିଲେ ବୋଲି। ଆଉ ମୁଇଁ ଆଉ ମା ଏଇଟା ବାରିଆଡ଼କେ ଆସିଥିଲୁ ଦେଖି, ତ ଦେଖିଦେଲି ଲେମ୍ବୁ ଗଛ ଆଉ ପୁରା ଲେମ୍ବୁ ବହୁତଟେ ଫଲିଛେ ବି। ତ ଏଇଟା ତୁଲୁଥିଲି ମୁଇଁ ଲେମ୍ବୁ ଘରକେ ନେବାର୍ ଲାଗି।
ମୁଇଁ ବାରିଆଡ଼ୁ ଲେମ୍ବୁ ଧରିକିରି ଆସ୍ଲା ବେଲେ ବାବୁ ଇଟା ବସି ସାରିଥିଲେନ ମଟନ୍ ଚାଖବାର୍ ଲାଗି, ଆଉ କେଶୁ ବି ସାଇଡ଼୍ରେ ଅଛେ। ଆଉ ମୁଇଁ ବି ଏହେଦେ ବସି ପଡ଼ମି ଚାଖବାର୍ ଲାଗି। ଦେଖବାର୍ ଲାଗି ତ ବହୁତ ହିଁ ସୁନ୍ଦର ଅଛେ, ଆଉ ଅବଭିୟସଲି ଖାଇଲା ବେଲେ ବି ବହୁତ ହିଁ ଭଲ୍ ଲାଗ୍ବା। ବହୁତ ହି ଟେଷ୍ଟି ହେଇଥିଲା, ଏନ୍ଜୟ କଲୁ। କେଶୁ ବି ଖାଇଲା କଲଜା ଆଉ ନର୍ମାଲ ପିସ୍ ମାନେ ଯେନ୍ଟା ଥିଲା ଧୁଇକିରି ତାକେ ଖୁଆଲୁ। ବହୁତ ବାଧ୍ୟ କରୁଥିଲେ ଖାଇକିରି ଯିବାର୍ ଲାଗି, ହେଲେ ସିଆଡ଼େ ଆମର୍ ରନ୍ଧାବଢ଼ା ହେଇଥିଲା, ହେଥିର୍ଲାଗି ବାବୁ କହିଲେ ଆଟଲିଷ୍ଟ ମଟନ୍ ହେଲାନ ବଏଲେ ଟାକି ପଛେ ଦେମି ଆଉ ଯେ ଟିକେ ଚାଖିକିରି ଯିମି, ଖାଇବାର୍ ଲାଗି ଆଉ ବାଧ୍ୟ ନାଇଁ କର୍, ଯେବେ ଆଇମି ଫୋନ୍ କରିକିରି ଆସ୍ମି ଆଉ ସେଦିନ ରନ୍ଧାବଢ଼ା କରିଥିବ ବୋଲିକିରି। ତ ଏଇଟା ଆମେ ଏନ୍ଜୟ କରୁଛୁଁ ଆମର୍ ଖାନା। ମା ଘରକୁ ବାଟେ ଗେଟ୍ରେ ଅଟକେଇ ଦେଲୁ ଆଉ ଆମେ ଏଇଟା ପଲେଇ ଆସ୍ଲୁ ଟିକେ ମାର୍କେଟ। ବାକି ମାର୍କେଟର ସବୁ ଦୁକାନ ବନ୍ଦ ଥିଲା, ତ ବିଶାଲରୁ କେତେଟା ଜିନିଷ୍ ନେବାର୍ ଥିଲା, ତ ଏଇଟା ଆସିଗଲୁ ବିଶାଲ। ଆଉ ଯେ ସାମାନ ମାନେ ବାଛୁଚୁଁ, ଭାବିଥିବେ ଗୁଟେ ଆଉ ବିଲ୍ ହେଇଯାଏସି ଇନ ଆଉ ଗୁଟେ। ଆଉ ଏବେ ଏଇଟା ଘରକେ ପହଞ୍ଚି ଗଲୁ। ନୂଆ ଚେହେରା ଯେନ୍ଟା ଦେଖୁଥିବେ ହେଟା ହଉଛନ୍ ମୋର୍ ନନ୍ଦ, ମାନେ ୱାନ୍ ଟାଇପ୍ ଅଫ୍ କହେବାକେ ଗଲେ ବାବୁଙ୍କର ଫେଭରେଟ୍ ସିଷ୍ଟର। ବହୁତ ୱିକନେସ୍ ଅଛେ ବାବୁର ତାଙ୍କର୍ ଲାଗି, କାରଣ ତାଙ୍କର୍ ପରେ ପରେ ଯେନ୍ ଛୁଆ ଘରକେ ଆସିଥିଲା ସେଟା ହଉଛନ୍ ରିକି। ସାର୍ଥକକେ, ଲକିକେ, ଓସିନ୍କେ, ଓମ୍କେ ସମସ୍ତଙ୍କୁ ଭଲ୍ ପାଏସନ୍। ବାକି ଗୁଟେ ନାଇଁ ଥିସି କେଁ, ନିଜର୍ ପରେ ପରେ ଯେନ୍ ସାନ୍ ଭାଇ କି ଭଉଣୀ ଲାଇଫ୍ରେ ଆସିଥିସି ସେ ଟିକେ ଇମ୍ପୋର୍ଟାଣ୍ଟ ଥିସି, ଏକ୍ଜାକ୍ଟଲି ହେନ୍ତା ହିଁ କଥା। ଆଉ ଏଇ ଜାଗାରେ ମୁଇଁ ଇଟା ବସି ପଡ଼ଲି ଆମର୍ ଦୁହି ହିରୋକେ ଖୁଆବାର୍ ଲାଗି। ଦୁହିଟା ଗାଡ଼ି ହେଇଛନ୍ ସେ ମୋବାଇଲ ଭିତରେ, ଉଁଚୁ ନାଇଁ କରବାର୍, ସେମାନଙ୍କୁ ସୋର୍ ପଡ଼ଲେ ମାନେ ଏନ୍ତା ହଉଛନ୍ କି ଚାବ ବୋଲିକିରି କହିଲେ ଯାଇକରି ଚାପତେ, ନା ତ ମୁହେଁ ହେଟାକେ ଜାକି ଦେତେ କାଏଁ ସେ। ଆଉ ଖୁଏଇ ଦେସି, ତାପରେ ଆମେ ଖାଇ ବସ୍ମୁ। ଆଉ ଏବେ ଇଟା ଆମେ ଛୁଆମାନେ ଖାଇ ବସ୍ଲୁ। ତ କହିଛେଁ କାଏଁଥି ଲାଗି ନିଜକେ ଆମେ ଛୁଆ କହେସୁଁ ଯେ, କେତେଟା ଘରମାନଙ୍କୁ ମୁଇଁ ଦେଖିଛେଁ ବୋହୂ ବେଲେ ସେହି ଶାଶୁ ମାଙ୍କର୍ ସାଙ୍ଗେ ଖାଇବାର୍ଟା। ବାକି ଆଏଜ୍ ତକ୍ ଏନ୍ତା ବହୁତ ରେୟାର ହେଇଥିବା, ଥରେ କି ଦୁଇଥର ହେଇଥିବା ମୁଇଁ ମା ଆଉ ଯେ ଖୁଡ଼ି ସାଙ୍ଗେ ଖାଇଥିମି। ସବୁବେଲେ ଯେତେବେଲେ ମୋର୍ ମାନେ ନନ୍ଦ ଦିଅର ସମସ୍ତେ ଖାଇ ବଏସନ୍, ବାବୁ ଘରେ ଖାଇ ବଏସନ୍, ସେ ସାଙ୍ଗେ ମୁଇଁ ବି ଖାଏସି। ଆଉ ଇ ଜିନିଷଟା ଆମର୍ ଘରେ ବି ହେସି, ଆମେ ଯେତେବେଲେ ଖାଇ ବଏସୁଁ ମୋର୍ ବୋହୂ ଆମର୍ ସାଙ୍ଗେ ହିଁ ଖାଏସନ୍, ମା ଘରେ ପଛେ ଖାଏସନ୍, ମା ବଡ଼ମା ଖୁଡ଼ି ଯିଏ ବି ଥିସନ୍। ଆଉ ଇ ଜିନିଷ୍ ମାନେ ମତେ ବହୁତ ଭଲ୍ ଲାଗ୍ସି, ଇକ୍ୱାଲ୍ ତାଙ୍କର୍ ଛୁଆମାନଙ୍କର୍ ସାଙ୍ଗେ ନିଜକେ ଲେଖେ ଲାଗ୍ସି। ଆଉ ମା ଆଉ ଖୁଡ଼ି ମତେ କେଭେ ଅଲଗା ବୋହୂ ଆକାରେ ନାଇଁ ଦେଖି, ନିଜର୍ ଛୁଆ ଆକାରେ ହିଁ ସବୁବେଲେ ଦେଖିଛନ୍, ଝିଅ ଆକାରେ। କେନ୍ସି ଜିନିଷ୍ ସହଜେ ମନା ନାଇଁ କରନ୍, ପିନ୍ଧା ଉଡ଼ା ଯେନ୍ଟା ବି ସେ ତାଙ୍କର୍ ଛୁଆ ପିଲା ଲାଗି ଯେନ୍ଟା ବି ଭାବସନ୍, ମୋର୍ ଲାଗି ବି ସେହିଟା ଭାବସନ୍। ତ ଆମେ ଏନ୍ଜୟ କରୁଛୁଁ। ଆଉ ଆଜି ବାବୁ ମୋର୍ ସାଙ୍ଗେ ନାଇଁ ଖାଏବାର୍, ତାଙ୍କର୍ ବହେନ୍ ସାଙ୍ଗେ ହିଁ ଖାଉଛନ୍। ତ ହେନ୍ତା ହିଁ ହେସି। ଆଉ ମୁଇଁ ଯେତେ ମୋର୍ ଲାଇଫ୍ର କେତେଟା ସ୍ପେଶାଲ୍ ଲୋକ୍ ଅଛନ୍ ଯାର୍ ସାଙ୍ଗେ ମୁଇଁ ମାନେ ଟ୍ରେ ସେୟାର କରସି, ତ ସେ ଟାଇମ୍ରେ ବାବୁ ଏକ୍ଲା ଖାଏସନ୍। ଆଉ ଆଜି ଇଟା ମୋର୍ ବାରି, ସେ ତାଙ୍କର୍ ଏନ୍ଜୟ କରୁଛନ୍ ଆଉ ମୁଇଁ ସାଙ୍ଗେ ବସିକିରି ତ ଏନ୍ଜୟ ହିଁ କରୁଛେଁ। ତ ଖାଇ ଖୁଆ ସାରଲେ ଟିକେ ରେଷ୍ଟ ନେମା ଆଉ ତାପରେ ବାହାରି ପଡ଼ମା ନିଜର୍ ଘରକେ ବେଲପାହାଡ଼। ଆଉ ଏବେ ଏଇଟା ମା ଖୁଡ଼ି ବି ଖାଇ ବସେଇଛନ୍, ମା ପଖାଳ ଖାଉଛନ୍ ଆଉ ତାର୍ ସାଙ୍ଗେ କଡି ଭଜା ଭୁଜି ବହୁତ ସାରା ଆଇଟମ୍ ହେଇଥିଲା ଆଉ ବହୁତ ବଢ଼ିଆ ଏନ୍ଜୟ କଲୁ। ଆଉ ଏବେ ଏଇଟା ଇଭିନିଂ ହେଲାନ, ମୁଁ ତଲକେ ଆସିଲିନ, ସାମାନ ପତର ବି ତଲକେ ଆସିଗଲାନ। କେଶୁ ଆଉ ଅର୍ଣ୍ଣବ ଇଟା ସିକ୍ୟୁରିଟି ଗାର୍ଡର ଗୁଟେ ମଇନାଟେ ପୁଷିଛନ୍, ତ ସେ ମଇନାର ସାଙ୍ଗେ ଲାଗୁଛନ୍। କେଶୁ ତ ଆମର୍ ଡରହାଟା ଦୂରେ ଦୂରେ ଥିସି, ବାକି ଅର୍ଣ୍ଣବର ସାହସ ଦେଖୁଛେଁ, ଏକା ପାରକେ ଧରି ପକାତେ ତାକେ ଲେଖେ ହଉଛନ୍। ଆଉ ସେ ସିକ୍ୟୁରିଟି ଗାର୍ଡ ଯେତେବେଲେ ଖନ୍ଦେ ବସେଇ ଦେଲେ କେଶୁ ନାଇଁ ବଏଲା, ଡରଲା, ବାକି ଅର୍ଣ୍ଣବକେ ଟୋଟାଲି ଡର ନାଇଁ ଲାଗଲା।
5:30 ବଜେରୁ ଆମେ ବାହାରବାର କଥା, ବାକି ଠିକ୍ ଟାଇମ୍ରେ ଗାଡ଼ିର ଚାବି ନାଇଁ ମିଲଲା, ଆଉ ସେଟା ଖୁଜି ଖୁଜି 1.5 ଘଣ୍ଟା ଲାଗଲା। ଆଉ ଗୁଟେ ସବୁଆଡ଼େ ଖୁଜି ଦେବେ, ବାକି ସେଟା ନର୍ମାଲ ଜାଗାରେ ଯେନ୍ତା ଥିସି ହେନ୍ତେ ହିଁ ଥିଲା, ମିଲଲା। ତ ଏବେ 6:30 ବାଜିଛେ, ଆଉ ଆମେ ବାହାରିସୁଁ। କାଲି ସକାଲୁ ଫେର୍ କେଶୁର ସ୍କୁଲ ଷ୍ଟାର୍ଟ ହେଇଯିବା, ବାବୁଙ୍କର ଅଫିସ୍ ଷ୍ଟାର୍ଟ ହେଇଯିବା, ତ ରହେଲେ ନାଇଁ ହୁଏ। ତ ଫେର୍ ବହୁତ ଜଲ୍ଦି ଇନକେ ଆସବାର୍ ହେବା, ଆଉ ଆପଣମାନେ ବି ଆସବେ, ସିଓର ଆପଣମାନଙ୍କୁ ବି ନେଇକିରି ଆସ୍ମି। ତ ଇଟା ଏବେ ସମାପ୍ତ ହେଲା ନୂଆଖାଇ ଯାତ୍ରା। ଆଉ ବାଟେ ସମ୍ବଲପୁର ଡେଗଲା ପରେ ଇଟା ବର୍ଷା ଦେଖୁନ୍, ଏତେ ଜୋର ହଉଥିଲା ଯେ ରାସ୍ତା ବି ଭଲସେ ନାଇଁ ଦିଶୁଥାଇ, ଆଉ ବହୁତ ପ୍ରୋବ୍ଲେମ୍ ହଉଥିଲା। ବାକି ଫେର୍ ବି ଉସ୍ତାଦ ଆନ୍ ବାବୁ ଆରାମସେ ନେଇ ଆସଲେ। ତ ଏତ୍କି ହିଁ ଥିଲା ଆଜିର ଭ୍ଲଗ୍। ଆଶା କରୁଛେଁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛେ, ଲାଇକ୍ଟେ ସିଓର କରବେ। ମୋର୍ ଭଞ୍ଜାର ଡାନ୍ସର ଲାଗି ଆଟଲିଷ୍ଟ ଲାଇକ୍ଟେ କରବେ। ଆଉ ନୂଆ ଯେନ୍ମାନେ ଆସିଛନ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। କାଲି ଫେର୍ ଭେଟ ହେମା ଆଉ ଗୁଟେ ସ୍ପେଶାଲ ଭ୍ଲଗ୍ ସାଙ୍ଗେ, କେନ୍ଟା ଯେ ଅଧା ଜଣ ଜାନିଛନ୍ ଆଉ ଅଧା ଜଣ ନାଇଁ ଜାନି ବେଲେ କାଲି ଦେଖବାର୍ ନାଇଁ ଭୁଲବେ। ଆଜିର୍ ଲାଗି ରହେଲି, ଜୁହାର।